ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ସେବା ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ଯାଜପୁର ବିରଜା ହାଟ ନିକଟସ୍ଥ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ବାହାରି ଦେବୀଗଡ଼ା ଘାଟ ନିକଟରେ ବିସର୍ଜନ କରାଯାଇଥିଲା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ନିକଟରେ ସେବାୟତଙ୍କ ପକ୍ଷରୁ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଯୁବ ନେତା ଭବ ପ୍ରସାଦ ଦାସ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇ ଉଠିଥିଲା। ଭାଗା ଧ୍ୱଜାରେ ପବିତ୍ର ବିରଜା ମାଟି ଗେରୁଆମୟ ତଥା ରାମମୟ ହୋଇ ଉଠିଥିଲା। ଶୋଭାଯାତ୍ରା ଯାଜପୁରର ବିଭିନ୍ନ ଛକ ଦେଇ ଯାଇଥିବା ବେଳେ ପ୍ରତ୍ୟେକ ଛକରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରୀରାମ ଭକ୍ତମାନଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା ପାଇଁ ପୁରା ଯାଜପୁର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ପୁରା ସହର ରାମମୟ ହୋଇଥିଲା। ଏହି ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଶ୍ରୀରାମ ପ୍ରେମୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ସମସ୍ତଙ୍କୁ ସାଦରର ଜୟ ଶ୍ରୀରାମ। ଆଜି ଯାଜପୁରର ସର୍ବପୁରାତନ ଶ୍ରୀରାମ ସଚେତନତା ଶୋଭାଯାତ୍ରା 2018 ମସିହାରେ ଯେଉଁ ଆରମ୍ଭ କରାଯାଇଥିଲା, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସମଗ୍ର ଯାଜପୁରର ଯୁବମାନସ ଭିତରେ ରାମଙ୍କର ଯେଉଁ ଜାଗରଣ କରିବା ଏବଂ ରାମ ପ୍ରେମରେ ସାରା ଯାଜପୁରକୁ ଏକତ୍ରିତ କରିବା, ତାହା ଆଜି ସଫଳ ହୋଇଛି। ଗତକାଲି ଶ୍ରୀରାମ ନବମୀ ଥିଲା, ଯାଜପୁର ସହର ରାମଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଆଜି ଦଶହରାରେ ମଧ୍ୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି। ଆଜି ଏଇ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପାଖରୁ ବାହାରି ଦେବୀଗଡ଼ା ଘାଟ ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ଯାଉଛି, ସେଥିରେ ଅନୁମାନିକ 2ରୁ 3 ହଜାରରୁ ଉର୍ଦ୍ଧ୍ୱ ରାମ ଭକ୍ତ ସାମିଲ ହୋଇଛନ୍ତି। ସମଗ୍ର ଯାଜପୁର ଆଜି ରାମମୟ ପରିବେଶରେ ସୃଷ୍ଟି ହୋଇ ଉଠିଛି।
ଆମେ ପ୍ରଥମେ ହିନ୍ଦୁ, ତାପରେ ଅନ୍ୟ କଥାକୁ ଆମେ ଯିବା। ଯେହେତୁ ଏ ରାମଚନ୍ଦ୍ରଙ୍କ ଶୋଭାଯାତ୍ରା ପ୍ରଥମେ ଏଇ ସଂସ୍ଥା ହିଁ କରୁଥିଲା। ଯାଜପୁରରେ ରାମଚନ୍ଦ୍ରଙ୍କର ଗୋଟେ ରାଲି ହେବ କି ଗୋଟେ ଏନ୍ ତେନ୍ ଭଦ୍ରକରେ ଆମେ ଦେଖୁଥିଲେ। ତ ଏଇ ପାଖ ଆମ ମଙ୍ଗୁଳିପଡ଼ାର ପିଲାମାନେ ପ୍ରଥମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦେଖନ୍ତୁ, ଏମିତି ଗୋଟେ ଆଶା କରାଯାଉଥିଲା ଯେ ସମଗ୍ର ଯାଜପୁରକୁ ରାମମୟ କରାଯିବ। ତ ଗତକାଲି ଆପଣ ଦେଖିଥିବେ ନିଶ୍ଚିତ ରୂପେ ଏଥିରେ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ରାଜନୈତିକ ଦଳମାନେ ପ୍ରତିଯୋଗିତା କଲେଣି ରାମଙ୍କ ରାଲି କରିବା ପାଇଁ, ଏକ ଶୁଭ ସଂକେତ। କିନ୍ତୁ ଯେହେତୁ ଇଏ ମୂଳ ସଂସ୍ଥା, ଯିଏ ପ୍ରଥମ ଦିନରୁ କରି ଆସିଛନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ସ୍ୱାଗତ କରୁ। କାରଣ ଭବ୍ୟ ରାମଙ୍କ ରାଲିକି ଆମେ ଆରମ୍ଭରୁ ସମର୍ଥନ କରି ଆସୁଥିଲୁ, ଆଜି ମଧ୍ୟ କରୁ। ସେ ଦୃଷ୍ଟିରୁ ଆଜି ଆମେ ବିରଜା ମନ୍ଦିର ସେବାୟତ ପରିଷଦ ତରଫରୁ ଆଜି ଆମେ ସେବାୟତ ଉପସ୍ଥିତ ଥିଲୁ। ଏ ରାଲିକି ଆମେ ଏଠି ସମର୍ଥନ କରିବା ପାଇଁ ପ୍ରତ୍ୟେକ ବର୍ଷ ଯେଉଁ ଢଙ୍ଗରେ କରି ଆସୁଥିଲୁ, ଆଜି ମଧ୍ୟ ସେଇ ଢଙ୍ଗରେ ସମର୍ଥନ କଲୁ ବା ସ୍ୱାଗତ।